Preview.
Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ଆଜି ସକାଳର ପ୍ରଥମ ଖବର, ବଙ୍ଗୋପସାଗରରେ ଗଭୀର ଅବପାତ ଏବେ ବାତ୍ୟା ମିଚାଉଙ୍ଗରେ ପରିଣତ ହୋଇଛି। ଏହା ଆସନ୍ତା 5 ତାରିଖରେ ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ଉତ୍ତର ତାମିଲନାଡ଼ୁ ପଣ୍ଡୁଚେରୀ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହା ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି। ଏବେ ଏହା ପଣ୍ଡୁଚେରୀ ଠାରୁ 300 ଓ ଚେନ୍ନାଇ ଠାରୁ 310 କିଲୋମିଟର ଦୂରରେ ରହିଛି। ବାତ୍ୟା ମିଚାଉଙ୍ଗରେ ପୂର୍ବାହ୍ନରେ ଦକ୍ଷିଣ ଆନ୍ଧ୍ର ଓ ଉତ୍ତର ତାମିଲନାଡ଼ୁରେ ପହଞ୍ଚିବା ପରେ ନାଲୋର ଏବଂ ମଛଲିପଟ୍ଟନମ ଉପକୂଳ ଛୁଇଁବ। ସୂଚନା ଅନୁଯାୟୀ, ବାତ୍ୟା ମିଚାଉଙ୍ଗ ଭୂମିସ୍ପର୍ଶ ବେଳେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିବ। ଏହାର ପ୍ରଭାବରେ ଆସନ୍ତା 5ରୁ 8 ତାରିଖ ଯାଏଁ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରବଳ ବର୍ଷା ହେବ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଡିସେମ୍ବର 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସୂଚନା ମୁତାବକ, ବାତ୍ୟା ପ୍ରଭାବରେ ଘଣ୍ଟାକୁ 80ରୁ 90 କିଲୋମିଟରରେ ପବନ ବହିବ। ଏହା ସହ ଆନ୍ଧ୍ରର ପୁଦୁକୋଟ୍ଟାଇ, ତଞ୍ଜାବୁର, ତିରୁବରୁର, ନାଗପଟ୍ଟିନମ, ତିରୁବଲ୍ଲୁର, ଚେନ୍ନାଇ, କାଞ୍ଚିପୁରମ, ରାନୀପେଟ, ଚେଙ୍ଗଲପଟୁ, ବିଲ୍ଲୁପୁରମ, କୁଡାଲୋର ଆଦି ଜିଲ୍ଲାରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଆନ୍ଧ୍ର ସରକାର ଶନିବାର ଅଧିକାରୀଙ୍କ ସହ ଆଲୋଚନା କରିବା ସହ ହାଇ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟାର ପ୍ରଭାବ ରେଲୱେ ଉପରେ ବି ପଡ଼ିବାର ସମ୍ଭାବନା ଥିବାରୁ 3ରୁ 7 ଡିସେମ୍ବର ଯାଏଁ ଦୂରଗାମୀ ଟ୍ରେନ୍ ଗୁଡ଼ିକୁ ବାତିଲ କରାଯାଇଛି। ବାତ୍ୟା ଯୋଗୁଁ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଧୀରେ ଧୀରେ ବଦଳିବ ପାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମର କିଛି ସ୍ଥାନରେ ଆରମ୍ଭ ହୋଇଯିବ ବର୍ଷା। ଉପକୂଳ ଓଡ଼ିଶା ସମେତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳରେ ବି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ବେଳକୁ ସ୍ଥିତିରେ ଦ୍ରୁତ ପରିବର୍ତ୍ତନ ଆସିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତିର କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। 13 ଜିଲ୍ଲାରେ ପ୍ରଭାବ ରଖିବ। 5 ତାରିଖ ବେଳକୁ ବର୍ଷାର ପରିମାଣ ଅଧିକ ହେବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବର୍ଷା ପରିମାଣ ବଢ଼ି 20 ସେମି ଯାଏଁ ଛୁଇଁ ଯାଇପାରେ। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀରେ ସେହିଦିନ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷାର ଭୟ ରହିଛି। ନୟାଗଡ଼, ଜଗତସିଂହପୁର, ଖୋର୍ଦ୍ଧା, କଟକ ମଧ୍ୟ ବର୍ଷାରେ ଭିଜିବ। 6 ତାରିଖରେ ବି ବର୍ଷାର ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଗଭୀର ଅବପାତ ଆନ୍ଧ୍ର ଉପକୂଳ ମାଡ଼ି ଆସି 12 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବା ସହ ଓଡ଼ିଶାକୁ ଏମିତି ଢଙ୍ଗରେ 3 ଦିନ ଧରି ଅସ୍ତବ୍ୟସ୍ତ କରିବ। ବାତ୍ୟାର ନାମ ରଖାଯାଇଛି ମିଚାଉଙ୍ଗ। ଯଦିଓ ବାତ୍ୟା ଆନ୍ଧ୍ର ଉପକୂଳ ସଂଲଗ୍ନ ନାଲର ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ, ତଥାପି ଓଡ଼ିଶାରେ ବର୍ଷାର ଭୀଷଣ ପ୍ରଭାବ ପଡ଼ିବ। ବିଶେଷ କରି ପାଚିଲା ଧାନ କିଆରିରୁ ଜଳାବର୍ଣ୍ଣ କରିଦେବ। ପନିପରିବା ଚାଷକୁ ବିପର୍ଯ୍ୟୟ ମୁହଁକୁ ଟାଣି ନେବ। କେବଳ ସେତିକି ନୁହେଁ, କିଛି ସ୍ଥାନକୁ ଜଳମଗ୍ନ କରିବ ଏବଂ କଚ୍ଚା ଘର ପ୍ରତି ବିପଦ ଆଣିପାରେ। କାନ୍ଥ ଭୁଶୁଡ଼ିବାର ମଧ୍ୟ ସମ୍ଭାବନା ରହିଛି। ପରିସ୍ଥିତିର ଗମ୍ଭୀରତାକୁ ଅନୁଭବ କରି ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀକୁ ଯିବା ଲାଗି ବାରଣ କରାଯାଇଛି। ପାଣିପାଗ ରିପୋର୍ଟ କହୁଛି ଯେ ଗଭୀର ଅବପାତ ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେଇ ଉତ୍ତର ପଶ୍ଚିମ ମୁହାଁ ହେବ। 4 ତାରିଖ ବେଳକୁ ଦକ୍ଷିଣ ଆନ୍ଧ୍ର ଓ ତାମିଲନାଡ଼ୁ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ଏହାପରେ ଉତ୍ତର ଆଡ଼କୁ ଗତି କରିବ ଏବଂ ଦକ୍ଷିଣ ଆନ୍ଧ୍ର କୂଳେ କୂଳେ ଆଗକୁ ବଢ଼ିବ। 5 ତାରିଖରେ ଏହା ନାଲର ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ ଓ ସେତେବେଳେ ପବନର ବେଗ ସର୍ବାଧିକ 80ରୁ 90 କିଲୋମିଟର ରହିପାରେ। ସ୍ଥଳ ବିଶେଷ କରି ଏହା 100 କିଲୋମିଟର ଛୁଇଁବ। ପାଣିପାଗ ବିଭାଗ ଆକଳନ କରୁଛି ଯେ ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁରରେ ଆଜି ପବନର ବେଗ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ମଧ୍ୟରେ ରହିପାରେ। ବେଳେବେଳେ 55 କିଲୋମିଟର ବେଗରେ ପବନ ବହିବ। 5 ତାରିଖରେ ପବନ ସାମାନ୍ୟ ବଢ଼ିବ ଓ କେବେ କେବେ 60 କିଲୋମିଟର ଛୁଇଁପାରେ। ପରେ ପବନ କମିବ। ସେଇଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା ଲୋକେ ସର୍ବାଧିକ ଘଣ୍ଟା ପ୍ରତି 50 କିଲୋମିଟର ପର୍ଯ୍ୟନ୍ତ ପବନ ଅନୁଭବ କରିପାରନ୍ତି। କିନ୍ତୁ 6 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ।
ପରବର୍ତ୍ତୀ ଖବର, କାୟା ବିସ୍ତାର କରୁଛି ରହସ୍ୟମୟୀ ରୋଗ। ଦିନକୁ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି 7000ରୁ ଅଧିକ ଲୋକ। ଚୀନରେ ବ୍ୟାପିବାରେ ଲାଗିଛି ରହସ୍ୟମୟୀ ରୋଗ। ତେବେ ଏହି ନିମୋନିଆ ଭାରତ ସମେତ ସମଗ୍ର ବିଶ୍ୱକୁ ପୁଣି ଥରେ ଚିନ୍ତାରେ ପକାଇଛି। ଚୀନରେ ହଠାତ୍ ସ୍ୱାସ୍ଥ୍ୟଜନିତ ସମସ୍ୟା ବଢ଼ୁଥିବା ଦେଖିବା ପରେ ସମଗ୍ର ବିଶ୍ୱର ଆଶଙ୍କା ମଧ୍ୟରେ ରହିଛି। ବର୍ତ୍ତମାନ ଏହା ଦାବି କରାଯାଉଛି ଯେ ଏହା କରୋନା ଅପେକ୍ଷା ଏକ ବଡ଼ ମହାମାରୀ ଆଣିପାରେ। ଏଭଳି ପରିସ୍ଥିତିରେ ଚୀନରେ ଏହି ରହସ୍ୟମୟ ରୋଗ ବ୍ୟାପିବାର କାରଣ ଜଣାପଡ଼ିନାହିଁ। ତେବେ ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏହା କରୋନା ଅପେକ୍ଷା ଅଧିକ ବିପଜ୍ଜନକ କି? ତେବେ ଏହି ରୋଗରେ ଶିଶୁମାନେ ଅଧିକ ମାତ୍ରାରେ ପୀଡ଼ିତ ହେଉଛନ୍ତି। ଏଥିରେ ପୀଡ଼ିତ ଶିଶୁମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁହାଯାଉଛି ଯେ ଏହି ରୋଗରେ ପୀଡ଼ିତ ଥିବା ଲୋକମାନଙ୍କ ମଧ୍ୟରୁ ଦିନକୁ ପ୍ରାୟତଃ 7000 ଲୋକ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। କିନ୍ତୁ ଏଥିରେ ଭୟଭୀତ ହେବାର ନାହିଁ ବୋଲି କହି ଚାଇନା ଏହାକୁ ଏଡ଼ାଇବାରେ ଲାଗିଛି। ଚୀନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଦେଶରେ ବଢ଼ୁଥିବା ଶ୍ୱାସକ୍ରିୟା ସମ୍ବନ୍ଧରେ ରୋଗର ବୃଦ୍ଧି ଫ୍ଲୁ ଏବଂ ଅନ୍ୟାନ୍ୟ ଜଣାଶୁଣା ରୋଗ ବୃଦ୍ଧି ହୋଇଛି। ଏହା କୌଣସି ନୂତନ ଜୀବାଣୁ ନୁହେଁ। ଚାଇନା ବ୍ୟାପୁଥିବା ଶ୍ୱାସ ସମ୍ବନ୍ଧୀୟ ରୋଗ ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦୃଷ୍ଟି ଆକର୍ଷଣ କରିଛି। କରୋନା ପରେ ଚାଇନାରେ କୌଣସି ବି ରୋଗର ବୃଦ୍ଧି ବିଶ୍ୱକୁ ଭୟଭୀତ କରୁଛି। 2019ରେ କୋଭିଡ-19 ମଧ୍ୟ ଏଠାରୁ ଆରମ୍ଭ ହୋଇ ସମଗ୍ର ବିଶ୍ୱରେ ବ୍ୟାପିଥିଲା। ପରେ ଏହା ଏକ ମହାମାରୀ ରୂପ ନେଇଥିଲା। ଏନେଇ ଜାତୀୟ ସ୍ୱାସ୍ଥ୍ୟ ଆୟୋଗର ମୁଖପାତ୍ର କହିଛନ୍ତି ଯେ ଇନଫ୍ଲୁଏଞ୍ଜା ଜୀବାଣୁ, ରାଇନୋଭାଇରସ୍ କିମ୍ବା ଆରଏସ୍ଭି, ଆଡେନୋଭାଇରସ୍ ଏବଂ ମାଇକୋପ୍ଲାଜମା ନିମୋନିଆ ଭଳି ସାଧାରଣ ଜୀବାଣୁଙ୍କ କାରଣରୁ ହୋଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ଏଜେନ୍ସି ଚାଇନାକୁ ଏହି ରୋଗ, ଏହାର ସମ୍ବନ୍ଧୀୟ ମାମଲା ଏବଂ ଲକ୍ଷଣ ଉପରେ ତୀକ୍ଷ୍ଣ ନଜର ରଖିବାକୁ କହିଛି। ଏହା ବ୍ୟତୀତ WHO ଏ ଜୀବାଣୁ ସହ ଜଡ଼ିତ କିଛି ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରିଛି, ଯେଉଁଥିରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। WHO ଗାଇଡଲାଇନରେ ଲୋକଙ୍କୁ ନିଜ ଘର ତଥା ଏହାର ଆଖପାଖ ଅଞ୍ଚଳରେ ପରିଷ୍କାର ପରିଚ୍ଛନ୍ନତାର ଯତ୍ନ ନେବାକୁ କୁହାଯାଇଛି। ନିର୍ଦ୍ଦେଶାବଳୀ ଅନୁଯାୟୀ, ଯଦି ଶରୀରର କୌଣସି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରିବାକୁ କୁହାଯାଇଛି। ଏହା ବ୍ୟତୀତ ସାମାଜିକ ଦୂରତା ବଜାୟ ରଖିବା ଏବଂ ମାସ୍କ ବ୍ୟବହାର କରିବାକୁ ମଧ୍ୟ କୁହାଯାଇଛି। ନିକଟରେ ଭାରତର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ବିବୃତ୍ତିରେ ଏହି ରୋଗ ବିଷୟରେ ଉଲ୍ଲେଖ କରି କହିଛି ଯେ ଭାରତରେ ଏହି ଜୀବାଣୁ ବିସ୍ତାର ହେବାର ଆଶଙ୍କା ବହୁତ କମ୍ ଅଟେ ଏବଂ ଏନେଇ ଭାରତ ସମସ୍ତ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିଛି। ପରବର୍ତ୍ତୀ ଖବର, ମେଧାବୃତ୍ତି ରାଶିକୁ ବୃଦ୍ଧି କଲେ ରାଜ୍ୟ ସରକାର। ଚଳିତ ଶିକ୍ଷାବର୍ଷରୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଲାଗୁ ହୋଇଛି। ଏଥିରେ ଇ ମେଧାବୃତ୍ତିର ଆକାର ବୃଦ୍ଧି ହୋଇଛି। ମେଧାବୃତ୍ତି ପାଇବାକୁ ଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବା ସହ ବୃତ୍ତି ରାଶି ମଧ୍ୟ ବୃଦ୍ଧି ହୋଇଛି। ମେଧାବୃତ୍ତି ପାଇବାକୁ ଥିବା ହିତାଧିକାରୀଙ୍କ ପରିବାର ବାର୍ଷିକ ଆୟ 6 ଲକ୍ଷରୁ 8 ଲକ୍ଷ ବୃଦ୍ଧି କରାଯାଇଛି। ମଧ୍ୟବିତ୍ତ ବର୍ଗର ପିଲାକୁ ମେଧାବୃତ୍ତିର ସୁଫଳ ମିଳିପାରିବ। ସମୁଦାୟ 25,000 ଛାତ୍ରଛାତ୍ରୀଙ୍କୁ ଏଥିରେ ମେଧାବୃତ୍ତି ଯୋଗାଇ ଦିଆଯିବ। ଇ ମେଧାବୃତ୍ତି ସ୍କଲାରସିପ୍ରେ ପୂର୍ବରୁ 5000 ସ୍ନାତକ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ମେଧାବୃତ୍ତି ଦିଆଯାଉଥିଲା, ଯାହା ଏଣିକି 10,000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମିଳିବ। ସେହିପରି ପିଜିରେ 3500 ବଦଳରେ 5000 ଛାତ୍ରଛାତ୍ରୀ ବର୍ଷକ 15,000 ଟଙ୍କା ମେଧାବୃତ୍ତି ପାଇବେ, ଯାହା ପୂର୍ବରୁ 10,000 ଟଙ୍କା ମିଳୁଥିଲା। ବୈଷୟିକ ଶିକ୍ଷା କ୍ଷେତ୍ରରେ ପୂର୍ବରୁ 3005 ୟୁଜି ସ୍ତରୀୟ ଓ 2500 ପିଜି ସ୍ତରୀୟ ବୈଷୟିକ ଛାତ୍ରଛାତ୍ରୀ 10,000 ଟଙ୍କା କୋର୍ସ ସମୟାନୁଯାୟୀ ପାଉଥିଲେ। ଏଣିକି 10,000 ବୈଷୟିକ ଛାତ୍ରଛାତ୍ରୀ 20,000 ଟଙ୍କା ଲେଖାଏଁ ବୃଦ୍ଧି ପାଇବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ବୈଷୟିକ ଶିକ୍ଷାନୁଷ୍ଠାନ, ମେଡିକାଲ କଲେଜ ଓ ହସ୍ପିଟାଲ, ଜାତୀୟ ବୃତ୍ତିଗତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଅବଗତ କରାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବୃଦ୍ଧା ଅବସ୍ଥାରେ ମିଳିବ ଅଧିକ ପେନ୍ସନ୍। ଏହି ପେନ୍ସନ୍ ସ୍କିମ୍ ଭବିଷ୍ୟତକୁ କରିବ ସୁନ୍ଦର। ପ୍ରତି ମାସରେ ମିଳିବ ଭଲ ପେନ୍ସନ୍। ଏକ ନିର୍ଦ୍ଦିଷ୍ଟ ବୟସରେ ପହଞ୍ଚିବା ପରେ ଆମେ ସମସ୍ତେ ଆରାମଦାୟକ ଜୀବନ ଚାହୁଁ। ତଥାପି ଏଥିପାଇଁ ଆମେ ଆଜିଠାରୁ ଯୋଜନା ଆରମ୍ଭ କରିବା ଉଚିତ। ମୁଦ୍ରାସ୍ଫୀତିର ଏହି ପରିବର୍ତ୍ତନ ଯୁଗରେ ଏକ ଭଲ ଯୋଜନାରେ ସଞ୍ଚୟ କିମ୍ବା ବିନିଯୋଗ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଧିକାଂଶ ଲୋକଙ୍କର ବିନିଯୋଗ ଅବସର ଯୋଜନା ପାଇଁ ଏହା ମଧ୍ୟ ଅନ୍ୟତମ। ଯଦି ଆପଣ ମଧ୍ୟ ସେମାନଙ୍କର ବୃଦ୍ଧିରେ ଅଛନ୍ତି, ତେବେ ଯେଉଁମାନେ ଆସନ୍ତାକାଲି ଅର୍ଥର ଦୃଷ୍ଟିକୁ ମଜବୁତ କରିବାକୁ ଚାହାନ୍ତି, ତେବେ ଆପଣ ସରଳ ପେନ୍ସନ୍ ସ୍କିମ୍ ଗ୍ରହଣ କରିପାରିବେ, ଯାହାର ଏଲ୍ଆଇସିର ବେଷ୍ଟ ପଲିସି। ପୁରାତନ ତଥା ବିଶ୍ୱସ୍ତ ଏଲ୍ଆଇସି କମ୍ପାନୀରେ ସରଳ ପେନ୍ସନ୍ ସ୍କିମ୍ ହେଉଛି ସର୍ବୋତ୍ତମ ରିଟର୍ଣ୍ଣ ପଲିସି। ଏହା ଏକ ଅଣଲିଙ୍କ ଏବଂ ଏକକ ପ୍ରିମିୟମ ଯୋଜନା। ସ୍ୱାମୀ କିମ୍ବା ସ୍ତ୍ରୀ ମିଳିତ ଭାବରେ ଏହି ଯୋଜନାରେ ବିନିଯୋଗ କରିପାରିବେ, ଯେଉଁଠାରେ ଜଣେ ମଧ୍ୟ ଏକାକୀ ବିନିଯୋଗ ମଧ୍ୟ କରିପାରିବେ। ଏଥିରେ ନିବେଶକ ଯଦି ପଲିସି ଆରମ୍ଭ ହେବାର 6 ମାସ ମଧ୍ୟରେ ଚାହାନ୍ତି, ତେବେ ସରେଣ୍ଡର କରିପାରିବେ। ସରଳ ପେନ୍ସନ୍ ଯୋଜନାରେ ବିନିଯୋଗ କରିବାକୁ ସର୍ବନିମ୍ନ ବୟସ 40 ହେବା ଉଚିତ। ଏଥିରେ ବିନିଯୋଗ କରିବାକୁ ସର୍ବାଧିକ ବୟସ ହେଉଛି 80 ବର୍ଷ। ନିବେଶକମାନେ ଏଥିରେ ଏକ ମିଳିତ କିମ୍ବା ଏକକ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଏହି ଯୋଜନାରେ ପେନ୍ସନ୍ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ନିଆଯାଇପାରେ। ମାସିକ ପେନ୍ସନ୍ ପାଇଁ ଆପଣଙ୍କୁ ଅତି କମ୍ରେ 1000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ତ୍ରୈମାସିକ ପେନ୍ସନ୍ ପାଇଁ ଆପଣଙ୍କୁ ଅତି କମ୍ରେ 3000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଅର୍ଦ୍ଧବାର୍ଷିକ ପେନ୍ସନ୍ ପାଇଁ ଆପଣଙ୍କୁ ଅତି କମ୍ରେ 6000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ବାର୍ଷିକ ପେନ୍ସନ୍ ପାଇଁ ସର୍ବନିମ୍ନ 12,000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣ 42 ବର୍ଷ ବୟସରେ ସରଳ ପେନ୍ସନ୍ ଯୋଜନାରେ 30 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ ପ୍ରତି ମାସରେ 12,388 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଅଧିକ ବିନିଯୋଗ ସହିତ ଆପଣ ଏହି ହାଇ ପେନ୍ସନ୍ ଉପଭୋଗ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, 75 ଟଙ୍କାରେ ଜିଓ ଆଣିଲା ରିଚାର୍ଜ ପ୍ଲାନ୍। ଅନଲିମିଟେଡ୍ କଲିଂ ସହ ମିଳିବ ଅନେକ ବେନିଫିଟ୍। ଗ୍ରାହକଙ୍କ ପାଇଁ ଦମଦାର ପ୍ଲାନ୍ ଆଣିଲା ଜିଓ। ଦେଶରେ ଅନ୍ୟତମ ପ୍ରସିଦ୍ଧ ତଥା ଏକ ନମ୍ବର ଟେଲିକମ୍ କମ୍ପାନୀ ରିଲାଏନ୍ସ ଓ ଜିଓ ଏହାର ଉପଭୋକ୍ତାମାନଙ୍କ ପାଇଁ ଅନେକ ପ୍ରକାର ରିଚାର୍ଜ ପ୍ଲାନ୍ ପ୍ରଦାନ କରେ। କମ୍ପାନୀର ଅଧିକାଂଶ ଯୋଜନା ସୁଲଭ ଓ ଅନେକ ଫିଚର ସହିତ ଆସିଥାଏ। ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକ ତୁଳନାରେ ଜିଓର ପ୍ଲାନ୍ ଅନେକ ଲୋକଙ୍କ ହୃଦୟ ଜିତୁଛି। ସାରା ଦେଶରେ ଜିଓ ବ୍ୟବହାରକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 5G true network company Jio ମଧ୍ୟ 75 ଟଙ୍କା ପ୍ଲାନ୍ ଆରମ୍ଭ କରିଛି। ଜିଓର 75 ଟଙ୍କା ପ୍ଲାନ୍ ଅସୀମିତ କଲିଂ ଏବଂ ଡାଟା ସହିତ ଅନେକ ସୁବିଧା ଆସିଥାଏ। ତଥାପି ସମସ୍ତ ଜିଓ ଗ୍ରାହକ ଏହାର ରିଚାର୍ଜ ଯୋଜନାର ସୁବିଧା ପାଇପାରିବେ ନାହିଁ। ଏହା କେବଳ ମନୋନୀତ ଉପଭୋକ୍ତାଙ୍କ ପାଇଁ ପରିଚିତ ରହିଛି। ତ ଜାଣିବା ଜିଓଙ୍କ 75 ଟଙ୍କା ପ୍ଲାନ୍ କାହା ପାଇଁ ଏବଂ ଏଥିରେ କେଉଁ ସୁବିଧା ଦିଆଯିବ। କେବଳ ମନୋନୀତ ଜିଓ ବ୍ୟବହାରକାରୀମାନେ ରିଲାଏନ୍ସ ଜିଓର 75 ଟଙ୍କା ପ୍ଲାନ୍ର ଲାଭ ପାଇପାରିବେ। ବାସ୍ତବରେ ଜିଓ ଫୋନ୍ ବ୍ୟବହାରଙ୍କ ପାଇଁ କମ୍ପାନୀ ଦ୍ୱାରା ଏହି ଯୋଜନା ଆରମ୍ଭ କରାଯାଇଛି। ଏହା ହେଉଛି କମ୍ପାନୀର ଏକ ଫିଚର ଫୋନ୍, ଯାହା ପାଇଁ କିଛି ସ୍ୱତନ୍ତ୍ର ରିଚାର୍ଜ ଯୋଜନା ଉପଲବ୍ଧ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି 75 ଟଙ୍କା ରିଚାର୍ଜ ଯୋଜନା। ଆମାଜନରେ ଜିଓ ପ୍ରାଇମ୍ ଫୋନ୍ର ମୂଲ୍ୟ 2599 ଟଙ୍କା ରହିଛି। ଲାଭ ବିଷୟରେ କହିବାକୁ ଗଲେ, ଜିଓର 75 ଟଙ୍କା ଯୋଜନା 23 ଦିନର ଭ୍ୟାଲିଡିଟି ସହିତ ଆସିଥାଏ। ଏହି ଯୋଜନା ସହିତ କଲିଂ, SMS ଏବଂ ଡାଟା ଭଳି ଲାଭ ଅନ୍ତର୍ଭୁକ୍ତ। 75 ଟଙ୍କା ପାଇଁ ବ୍ୟବହାରକାରୀମାନେ 23 ଦିନ ପାଇଁ ଅସୀମିତ କଲିଂ ଓ 50 SMS ଏବଂ 2.5 GB data ଲାଭ କରନ୍ତି। 75 ଟଙ୍କା ବ୍ୟତୀତ ଜିଓର 91 ଟଙ୍କା ପ୍ଲାନ୍ ମଧ୍ୟ ଅଛି, ଯାହା ଜିଓ ଫୋନ୍ ବ୍ୟବହାରଙ୍କ ପାଇଁ ଉପଲବ୍ଧ। ଏହି ଯୋଜନା ସହିତ ଆପଣ ଅସୀମିତ କଲିଂ, SMS ଏବଂ ଦୈନିକ 100 MB ଡାଟାର ଲାଭ ପାଇପାରିବେ। ଏହା ବ୍ୟତୀତ ଆପଣ ଜିଓ ଆପ୍ସର ମଧ୍ୟ ଲାଭ ପାଇପାରିବେ। ବାସ୍, ଏହା ଥିଲା ଆଜି ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ପାଣିପାଗ ଖବର ଏବଂ ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।